ଦିଦି ଲଗେଇଥିଲା, ସିଏ ବି ଗୁପଚୁପ ଚ୍ୟାଲେଞ୍ଜ ନେବ ବୋଲିକି ଆମ ସାଙ୍ଗରେ। ତ ତାକୁ ଆମେ ଗୋଟେ କେତେଟା ଦେଇ ଦେଇଛୁ, ସିଏ ଏଇଠି ଖାଉଛି। ଖାଇ ଚାଲୁ, ଖାଇ ଚାଲୁ, ଖାଇ ଚାଲୁ, ଖା। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ମୁଁ ଗୁପଚୁପ ନେଇକି, ଯେଉଁଟାକି ମୁଁ ଆଉ ମୋ ଷ୍ଟୁଡେଣ୍ଟ ଆଜି ଗୁପଚୁପ ଚ୍ୟାଲେଞ୍ଜ କରିବା ପାଇଁ ସିଏ ବାଧ୍ୟ କରୁଥିଲା। ତ ହାଏ, ଗୁପଚୁପ ଚ୍ୟାଲେଞ୍ଜ ସବୁ ଆମେ ରେଡ଼ି କରିକି ରଖିଦେଇଛୁ। ତ ଆଜି ଆମେ ଗୁପଚୁପ ଚ୍ୟାଲେଞ୍ଜ ନେଇକି ଆସିଛୁ, ମୁଁ ଆଉ ମୋ ଷ୍ଟୁଡେଣ୍ଟ ଆଉ ମୋ ଝିଅ ନାନ୍ସି। ତ 50ଟା ଖାଇବାର ଅଛି 5 ମିନିଟ୍ ଭିତରେ। ତ ଦେଖାଯାଉ ସିଏ ଖାଇପାରୁଛି ନା ମୁଁ ଖାଇପାରୁଛି। ସେ ଦୁଇ ଜଣଙ୍କ ଭିତରେ ଲାଗିଲା ବାଜି, ନା ସିଏ ଜିତୁଛି ନା ମୁଁ ଜିତୁଛି। ତ ଚାଲନ୍ତୁ ଦେଖିବା ଷ୍ଟୁଡେଣ୍ଟ ନା ଟିଚର। ତ ଗୁପଚୁପ ମାନେ ଦେଖି ସାରିଲେ, ପ୍ରଥମେ ଗୋଟେ ଗୁପଚୁପ ଭିଡ଼ିଓ ମୁଁ ଭିଡ଼ିଓ ଛାଡ଼ିଥିଲି, ଯିଏକି ଦୀପିକା ସହିତ। ତାର କିଛି ଇସ୍ୟୁ ଯୋଗୁଁ ମୋତେ ସେ ଭିଡ଼ିଓଟାକୁ ଡିଲିଟ୍ କରିବାକୁ ପଡ଼ିଲା। ତ ଆଜି ମୁଁ ନେଇ ଆସିଛି ପୁଣି ଥରେ ଗୁପଚୁପ। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜଷ୍ଟ ଫନି ପାଇଁ ଏ ଭିଡ଼ିଓ, ଆଉ କିଛି ନାହିଁ। ତ ଟାଇମର ସେଟିଂ କରିଦେଇଛୁ, ଦେଖିପାରୁଥିବେ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିଦେବା ଗୁପଚୁପ ଚ୍ୟାଲେଞ୍ଜ। ଷ୍ଟାର୍ଟ ମାରିବି କି?
मायला बाबू भैया से डायरेक्ट बाबू, तेरा तो गेम बजाना पड़ेगा।
ମାନେ ଗୁପଚୁପ ପାଇଁ ଆମେ ଏତେ ପୁରା ଏକ୍ସାଇଟେଡ଼ ହେଇକିନା ଗୋଟେ ମିନିଟ୍ର ଟାଇମର୍ ଲଗେଇ ଦେଇକି ଆମେ ସବୁ ସେଇଠି ଗୁପଚୁପ ଖାଇବାରେ ଲାଗି ଯାଇଥିଲୁ। ପୁଣି ଗୋଟେ ଛଅ ସାତଟା ଗୁପଚୁପ ଖାଇସାରିଲା ପରେ ପୁଣି ଥରେ ଆମେ 5 ମିନିଟ୍ର ଟାଇମର୍ ଲଗେଇକି ପୁଣି ଥରେ ଷ୍ଟାର୍ଟ କରିଥିଲୁ। ଆପଣମାନେ ଦେଖୁଥିବେ, ସେଇଟା ବି ଆମେ ଭିଡ଼ିଓରେ କଟ୍ କରିନୁ, ପୁଣି ଥରେ ଷ୍ଟାର୍ଟ କରିଥିଲୁ। ରାଗ। ରାଗ ଅଛି। ରାଗ। ପାଣିଟା ବେଶୀ ରାଗ ଅଛି।
ଆମେ ବଢ଼ିଆ ସଫା କରେ। ଆମେ ବଢ଼ିଆ ସଫା କରେ। କାହିଁକି ଖାଉଥିଲ?
ଜଳେଇ
ନା।
Control.
ପାଟିଟା ପୋଡ଼ି ଯାଉଛି ମୋର। ବାଧ୍ୟ ଦେଇଥିଲେ ଷ୍ଟୁଡେଣ୍ଟ, ମୁଁ ଫାଷ୍ଟ ଟାଇମ୍ ଆମେ ଖାଇଛନ୍ତି, ପୁରା ଜଳେଇ ଦଉଛି। ତାର କାକୁତି ଦେଖ, କାଳେ ମୁଁ ଫାଷ୍ଟ ହେଇଯିବି, ସେ ଖାଇ ଚାଲିଛି, ମୋର ଓଠ ଫଟ ଜଳେଇ ଦେଲାଣି।
चीटिंग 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 करता है तू।
ରାତିରେ ଆଉ ଭାତ ଖାଇପାରିବି? ସରିଲା ତାର।
Bye bye, tata, good bye, गया।
ଆଉ ଦୁଇଟା। ବେଶୀ ରାଗ ହଉଛି, ତାର ଅଭ୍ୟାସ ଥିବ ବୋଧେ, ମୋର ଅଭ୍ୟାସ ନାହିଁ, ମୁଁ ଖାଇପାରୁନି। ମିଛ କହିଲେ, ମିଛ କହିଲେ, ଅଭ୍ୟାସ।
लेकिन एक सेकंड।
ଅଭ୍ୟାସ ଅଛି, ହେଲେ ଏତେ ରାଗରେ କିଏ ଖାଇବ? ଇଏ ଜାଣି ଜାଣି ରାଗଟା ଆଣି ଦେଇଛି।
ଖାଉ, ସେ ଜିତୁ, ମୁଁ ଖାଇବିନି।
Last one, last one.
ମୁଁ ଜିତିଗଲି।
Bye bye, tata, good bye, गया।
ସେ ଜିତିଗଲା। 5 ମିନିଟ୍ ତ ହେଇନି ନା?
हम मालूम है तेरे बाप को मत सिखा, चल।
5 ମିନିଟ୍ ଖାଇଦେବି। ଏଇଟା ଜାଣିବେ କେତେ ରାଗ ହେଇଛି। ଆରେ ଖାଲି ମିର୍ଚିକା ଭରି ହେଇଛି, ମିର୍ଚି। ମାମା କେମିତି ଖାଉଛୁ? ମାମା, ଦେଖ, ତାଇଁ ପଡ଼ିଯିବ। ଆଳୁ ଖାଏ।
हाँ।
ପକେଇ।
बाबा बाबा, मैं खा जाऊँ इसकी।
ଏବେ 5 ମିନିଟ୍ ହେଲା, ମୁଁ ହାରିଲି।
यस, ମୁଁ ଜିତିଗଲି। यस, मैं जीत गई। हार गए, हार गए, टीचर हार गए।
ମୁଁ ଏବେ ବି ମୋ ଗୁପଚୁପ ଖାଉଛି, କାରଣ ମୁଁ ଖାଇପାରିଲିନି, 5 ମିନିଟ୍ ଭିତରେ ଖାଇପାରିଲିନି। ନେକ୍ସଟ ଯେତେବେଳେ କରିଥିଲି, ସେତେବେଳେ ବି ଦୀପୁ ଜିତି ଯାଇଥିଲା। ଏବେ ବି ଯେତେବେଳେ କଲି,
स्टूडेंट जीतिगला।
तो आप लोगों के लिए ये कुछ कहना चाहती है।
हाँ।
सो प्लीज से।
यस, मैं जीत गई। हाँ, अगर आपको और एक वीडियो चाहिए, पार्ट 2 पानीपुरी ईटिंग चैलेंज, वो भी 100 पानीपुरी का, तो please like, share, subscribe and comment ज़रूर कीजिएगा। और इस वीडियो में अगर 100 लाइक्स आएंगे तभी हम इसका पार्ट 2 करेंगे। Thank you.
दोबारा हम करेंगे पार्ट 2 गुपचुप ଚ୍ୟାଲେଞ୍ଜ।
हाँ। चैलेंज।
ତ ପ୍ଲିଜ୍, ଯେମିତି ମୋ ଷ୍ଟୁଡେଣ୍ଟ କହିଲେ, ଆପଣମାନଙ୍କୁ ଯଦି ପସନ୍ଦ ହେଉଛି ତ ଆମକୁ ଆଉ ଥରେ ଗୁପଚୁପ ଚ୍ୟାଲେଞ୍ଜ ଆଣିବୁ, ସେଇଟା 100ଟା ନେଇକି। ତ ଯେମିତି ହେଲେ ବି ଦେଖିବାର ଅଛି, ଆଉ ପୁଣି ଥରେ ଆମ ଦୁଇ ଜଣଙ୍କୁ ଦେଖିବାର ଅଛି। ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।